ଲଗାଣ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ନାଳର ପୋଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡ଼ୁଆ ପଞ୍ଚାୟତ ମଙ୍ଗଳପୁର ଗାଁର ବାଗଡ଼େଗା ନାଳ ପୋଲ ଧୋଇଯାଉଛି। 4ରୁ 5 ପଞ୍ଚାୟତ ଲୋକଙ୍କ ପାଇଁ ଯାତାୟାତରେ ଅସୁବିଧା ହେଉଛି। ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 40.250 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ବୈତରଣୀ ଫୁଲିବା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଗତକାଲି ରାତିରୁ ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡ ସହର ସାହିରେ ବନ୍ୟା ପାଣି ପଶିଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଭୀମକୁଣ୍ଡ ଅଞ୍ଚଳରେ ବନ୍ୟା ଜଳ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱର ଚଳିତ ଦଶନ୍ଧିର ଜଳକା ନଦୀର ସବୁଠାରୁ ବଡ଼ ବନ୍ୟା। ନଦୀର ବିପଦ ସଂକେତଠାରୁ 1 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 7.40 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ବ୍ଲକର 28ଟି ପଞ୍ଚାୟତରୁ 20ଟି ପଞ୍ଚାୟତ ପ୍ରଭାବିତ। ସମସ୍ତ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଏହା ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ, ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ହେଲେ ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ସମ୍ଭବ ହୋଇପାରୁନାହିଁ। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାର ପ୍ରବଳ ବର୍ଷା ହୋଇଥିବାରୁ ଜଳସ୍ତର ଅଧିକ ବଢ଼ିଛି। ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଏହା 19.27 ମିଟର ଉପରେ ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ରହିଥିବା ବେଳେ ଆଜି ସକାଳ 6ଟା ସୁଦ୍ଧା 16.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରବଳ ବର୍ଷାରେ ବେହାଲ ମୟୂରଭଞ୍ଜ। ବୁଢ଼ାବଳଙ୍ଗ ନଦୀରେ ବଢ଼ୁଛି ଜଳସ୍ତର। ନାଳଗୁଡ଼ିକରେ ପ୍ରବଳ ସ୍ରୋତ ସୃଷ୍ଟି ହୋଇଛି। ବାଙ୍ଗିରିପୋଷି ବ୍ରିଜ୍ ଉପରେ ଚାଲୁଛି ପାଣି। ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଛି। ନଦୀ କୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆସୁଛି ଆଉ ଏକ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 20 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏବେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ସହିତ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବ। ଫଳରେ ସୁନ୍ଦରଗଡ଼ ଓ କେନ୍ଦୁଝର ଅତି ପ୍ରବଳ ବର୍ଷା କରାଇବ। ଏହି ଦୁଇ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା କରାଇବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ନିଜ ବାସଭବନରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏହାର ଫଟୋ ପୋଷ୍ଟ କରି ଜନସାଧାରଣଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସମଗ୍ର ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛି। ଏହି ଅବସରରେ ବରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ଆରମ୍ଭ କରିଛି ଏହାର ପ୍ରସ୍ତୁତି। ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବରଗଡ଼ ସହର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ କରାଯାଇଥିଲା ହର ଘର ତ୍ରିରଙ୍ଗା ଅଭିଯାନ। ପଶ୍ଚିମ ଓଡ଼ିଶା ସ୍ତରୀୟ କଳାକାର ଶିବିର ଆଉ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହୋଇଛି। ଏହି ମହୋତ୍ସବରେ ପଶ୍ଚିମ ଓଡ଼ିଶାର ବରଗଡ଼, ନୂଆପଡ଼ା, ଦେବଗଡ଼, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାର 100 ଜଣ ଛାତ୍ରଛାତ୍ରୀ ଏବଂ 20 ଜଣ କଳାକାର କରିଥିଲେ ଅଂଶଗ୍ରହଣ। ହର ଘର ତ୍ରିରଙ୍ଗା ଏବଂ ବିକଶିତ ଭାରତ ଗଠନରେ ଯୁବପିଢ଼ିଙ୍କର ଦାୟିତ୍ୱ ଆଧାରିତ ଚିତ୍ର ଅଙ୍କନ କରି ଚିତ୍ରକଳା ମାଧ୍ୟମରେ ସୁନ୍ଦର ଉପସ୍ଥାପନ କରିଥିଲେ ଚିତ୍ରଶିଳ୍ପୀ। ଆସନ୍ତା ଅଗଷ୍ଟ 17 ତାରିଖରେ ବରଗଡ଼ ଯଦୁମଣି ଅଡିଟୋରିୟମଠାରେ ଆୟୋଜିତ ତ୍ରିରଙ୍ଗା କନସର୍ଟ ଏବଂ ତ୍ରିରଙ୍ଗା ଥିମ୍ ପ୍ରଦର୍ଶନୀ ମେଳାରେ ଜିଲ୍ଲା ପ୍ରଶାସନ ତରଫରୁ ଚିତ୍ରଶିଳ୍ପୀମାନଙ୍କୁ ସମ୍ମାନିତ କରାଯିବ ଏବଂ ମେଳାରେ କଳାକାର ଶିବିର ପ୍ରତିଯୋଗିତାରେ ପ୍ରସ୍ତୁତ ଚିତ୍ରଗୁଡ଼ିକୁ ପ୍ରଦର୍ଶିତ କରାଯିବ। ପଞ୍ଚାୟତ ସମିତି ବରପାଲି ଆନୁକୂଲ୍ୟରେ ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶରତ କୁମାର ଗଡ଼ତିଆଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶାଳ ତ୍ରିରଙ୍ଗା ଯାତ୍ରା ହୋଇଯାଇଛି। ଏହି ତ୍ରିରଙ୍ଗା ପଦଯାତ୍ରାରେ ସ୍ନାତକ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟାଳୟ, ସ୍ନାତକ ମହିଳା ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଦିନେଶ ଗହିର, ଭୁବନ ମହାପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ଅଧ୍ୟକ୍ଷା ବରପାଲି ପ୍ରମୁଖ ସାମିଲ ହୋଇଥିଲେ। କଟକ ଜିଲ୍ଲା ସାଲେପୁର ସହରରେ ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଣ୍ଟାସାହି ଠାରୁ ଏହି ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ ହୋଇ ସାଲେପୁର ସହରର ମୁଖ୍ୟ ବଜାର ଦେଇ ମଧୁମଣ୍ଡପରେ ଶେଷ ହୋଇଥିଲା। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ରାଜ୍ୟ ବିଜେପି ସଭାପତି ରାମନାରାୟଣ ମହାନ୍ତି, ବିଜେପି ଉପସଭାପତି ହିମାଂଶୁ ମହାନ୍ତି ଏବଂ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ସହିତ ବହୁ ବରିଷ୍ଠ କର୍ମକର୍ତ୍ତା ଏବଂ ବିଜେପିର ଶହ ଶହ କର୍ମୀମାନେ ସାମିଲ ହୋଇଥିଲେ। ହାତରେ ଜାତୀୟ ପତାକା ଓ ଭାରତ ମାତା କି ଜୟ ଗାନ କରି ଦେଶ ମାତୃତ୍ୱ ପାଇଁ ମନ ଭିତରେ ରହିଥିବା ଏକତା ଅଖଣ୍ଡତାର ବାର୍ତ୍ତା ପ୍ରଚାର କରିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତା ଅବ୍ୟବହିତ ପୂର୍ବରୁ ଘରେ ଘରେ ତ୍ରିରଙ୍ଗା ଲଗାଇ ଦେଶଭକ୍ତିର ନିଦର୍ଶନ ସୃଷ୍ଟି କରିବାକୁ ବିଜେପି ନେତାମାନେ ଆହ୍ୱାନ ଦେଇଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ, ଯାଜପୁର ଭାରତୀୟ ଜନତା ପାର୍ଟି, ଯାଜପୁର ଜନସାଧାରଣଙ୍କ ସହଯୋଗରେ ଯାଜପୁର ସହରରେ ଜିଲ୍ଲାସ୍ତରୀୟ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଧାନସଭା ବିଜେପି ନେତା ଗୌତମ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ନାୟକ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ଜିଲ୍ଲାପାଳ ଅମ୍ବର କୁମାର ନାୟକଙ୍କ ସମେତ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭରେ ସହରର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସେନାନୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁରରେ ଘରେ ଘରେ ତ୍ରିରଙ୍ଗା ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବାଇକ୍ ରାଲି, ଛାତ୍ରଛାତ୍ରୀଙ୍କ ଚିତ୍ତାକର୍ଷକ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଦେଶପ୍ରେମ ଓ ଜାତୀୟତାର ଭାବନାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାରେ ଘରେ ଘରେ ତ୍ରିରଙ୍ଗା ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ କଲେଜ ଛକଠାରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦେଶପ୍ରେମର ଭାବନାରେ ଉତ୍ସବମୁଖର ହୋଇଉଠିଥିଲା ସାରା ସହର। ରାଲିରେ ଅଂଶଗ୍ରହଣକାରୀମାନେ ଜାତୀୟ ପତାକା ଧରି ଦେଶପ୍ରେମର ବାର୍ତ୍ତା ପ୍ରଚାର କରିଥିଲେ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ବହୁ ଜନପ୍ରତିନିଧି, ଛାତ୍ରଛାତ୍ରୀ ଆଉ ସାଧାରଣ ଲୋକେ ଯୋଗ ଦେଇଥିଲେ। 80ତମ ସ୍ୱାଧୀନତା ଦିବସ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଶେଷ ହୋଇଛି ପରେଡ୍ ରିହର୍ସାଲ। ଚଳିତ ବର୍ଷ ପରେଡ୍ରେ ମୋଟ 36ଟି ଟ୍ରୁପ୍ ସାମିଲ ହେବେ। ଆର୍ମ ପୋଲିସ, ଓଏସ୍ଏପି, ଷଷ୍ଠ ବାଟାଲିୟନ, କମିଶନରେଟ୍ ପୋଲିସ ସହିତ ପୋଲିସ ବ୍ୟାଣ୍ଡ ଟ୍ରୁପ୍ ସେମାନଙ୍କ ପରେଡ୍ ପ୍ରଦର୍ଶନ କରିବେ। ଏହାଛଡ଼ା କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଏନ୍ସିସି ଓ ସ୍କାଉଟ୍ ଗାଇଡ୍ର ଟ୍ରୁପ୍ ଯୋଗଦେବେ। ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ପ୍ରଦର୍ଶନ କରିଥିବା ବ୍ୟକ୍ତି ଓ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ। ସାଧାରଣ ଲୋକମାନେ ଷ୍ଟାଡିୟମର 5 ଓ 6 ନମ୍ବର ଗ୍ୟାଲେରୀରେ ବସି ପରେଡ୍ ଦେଖିପାରିବେ ବୋଲି କଟକ ଡିସିପି କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଆଉ ଆଗାମୀ ଦିନରେ ହେବାକୁ ଥିବା ଶକ୍ତି ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାଯାଇଛି ଯେ ବର୍ତ୍ତମାନ ରାଜ୍ୟରେ 210ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ଅଛି। ସେଥିମଧ୍ୟରୁ ଗତ 2 ବର୍ଷ ମଧ୍ୟରେ 15ଟି ନୂଆ ଗ୍ରିଡ୍ ସବଷ୍ଟେସନ ସ୍ଥାପନ କରାଯାଇଛି। ସେଭଳି 2 ବର୍ଷ ମଧ୍ୟରେ 788.99 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ମଧ୍ୟ ବିଛାଯାଇଛି। ବୈଠକରେ 2030 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ରାଜ୍ୟବାସୀଙ୍କ ପାଇଁ ନିରବଚ୍ଛିନ୍ନ ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ତଥା ଦ୍ରୁତ ଶିଳ୍ପାୟନକୁ ଦୃଷ୍ଟିରେ ରଖି 765 କେଭି ଗ୍ରିଡ୍ର ଏକ ରିଙ୍ଗ ସିଷ୍ଟମ ସ୍ଥାପନ କରାଯାଉଛି ବୋଲି ବୈଠକରୁ ଜଣାଯାଇଛି। ବୈଠକରୁ ଜଣାଯାଇଛି ଯେ ରାଜ୍ୟରେ 400 କେଭି ବିଶିଷ୍ଟ 5ଟି ଗ୍ରିଡ୍ ସବଷ୍ଟେସନ ଥିବାବେଳେ ଆଉ 4ଟି 400 କେଭି ଗ୍ରିଡ୍ ସବଷ୍ଟେସନ ନିର୍ମାଣାଧୀନ ରହିଛି ଏବଂ 2ଟି ଟେଣ୍ଡର ଷ୍ଟେଜ୍ରେ ଅଛି। ଆଗକୁ ଆହୁରି 9ଟି 400 କେଭି ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରିବାର ଯୋଜନା ରହିଛି। ଏସବୁ ସବଷ୍ଟେସନ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାରେ ବିଦ୍ୟୁତ୍ ସମସ୍ୟା ରହିବ ନାହିଁ। 2030-31 ସୁଦ୍ଧା ରାଜ୍ୟରେ ପ୍ରାୟ 590ଟି ଶିଳ୍ପ ପ୍ରକଳ୍ପ ସ୍ଥାପନ ହେବାକୁ ଯାଉଛି। ଏହି ଶିଳ୍ପ ସଂସ୍ଥା ତଥା ଉପଭୋକ୍ତାମାନଙ୍କ ପାଇଁ ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣକୁ ଦୃଷ୍ଟିରେ ରଖି ରାଜ୍ୟରେ 16,000 କୋଟି ଟଙ୍କାର ଶକ୍ତି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ବୈଠକରୁ ଜଣାପଡ଼ିଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଉନ୍ନୟନ କମିଶନର ଡି.କେ. ସିଂ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ ଦେବ, ଓପିଟିସିଏଲ୍ର ସିଏମ୍ଡି ଭାସ୍କର ଜ୍ୟୋତି ଶର୍ମା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ସହରର ଅଟୋ ଚାଳକ ଆଉ ଅଟୋ ମାଲିକମାନେ ବିଭିନ୍ନ ସମସ୍ୟା ନେଇ ଅଟୋ ରିକ୍ସା ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଅଟୋ ଚାଳକଙ୍କ ଉପରେ ବିଭିନ୍ନ ନିୟମ ଲାଗୁ କରାଯାଉଥିବା ବେଳେ ସେମାନଙ୍କ ସମସ୍ୟାର ସମାଧାନ ନେଇ ପ୍ରଶାସନ ଦୃଷ୍ଟି ଦେବାକୁ ସଂଘ ଦାବି କରିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପଞ୍ଚାୟତ ସମିତି ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ବିରୋଧରେ କରାଯାଇଛି। ବୈଠକରେ ବିଧାୟକଙ୍କ ସମେତ ବିଡିଓ, ସମିତି ସଭ୍ୟ ଆଉ ସରପଞ୍ଚମାନେ ଉପସ୍ଥିତ ଥିଲେ। ବିଧାୟକଙ୍କର କାର୍ଯ୍ୟଶୈଳୀକୁ ନେଇ କିଛି ସମିତି ସଭ୍ୟ ଆଉ ସରପଞ୍ଚ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିରୋଧ କରି ବୈଠକ ଅଧାରୁ ସଭାସ୍ଥଳ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି।
ସେମାନଙ୍କ ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାମରେ ବିଧାୟକ ହସ୍ତକ୍ଷେପ କରି ନିଜ ଦଳୀୟ ଲୋକଙ୍କୁ କାମ ଦେଉଛନ୍ତି। ଏପରିକି କାମ ବିକ୍ରି ହେଉଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ ଓ ସରପଞ୍ଚମାନେ। ଏନେଇ ବିଧାୟକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହି ଘଟଣାକୁ ନେଇ ବୈପାରିଗୁଡ଼ା ଅଞ୍ଚଳରେ ରାଜନୈତିକ ମହଲ ଏବେ ସରଗରମ ରହିଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅତଣ୍ଡା ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁଟ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା ଯୋଗୁଁ ଜଣେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଛି। ତେବେ ଏଭଳି ଅସୁବିଧା ସମୟରେ ମାନବିକତାର ପରିଚୟ ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଗାଁର ଗର୍ଭବତୀ ମଣିଖିଲଙ୍କ ପ୍ରସବ ଯନ୍ତ୍ରଣା ନେଇ ସୂଚନା ପାଇ 108 ଆମ୍ବୁଲାନ୍ସ ଗାଁକୁ ଯାଇଥିଲା। ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସଟି ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅଟକି ଯାଇଥିଲା। ପରିସ୍ଥିତି ଦେଖି 108 ଆମ୍ବୁଲାନ୍ସ ଚାଳକ ଗୋପାଳକୃଷ୍ଣ ନାୟକ, ଫାର୍ମାସିଷ୍ଟ ରାହୁଲ ପାଙ୍ଗି ଓ ସହାୟକ ଦୀପକ ପାତ୍ର ଚାଲି ଚାଲି ଗାଁରେ ପହଞ୍ଚିଥିଲେ। ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ଶୁଆଇ ପ୍ରାୟ 3 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ମହିଳାଙ୍କୁ ସୁରକ୍ଷିତ ଭାବରେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଯାଇଥିଲା। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। 108 କର୍ମଚାରୀଙ୍କର ଏଭଳି ମାନବିକତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ପଶ୍ଚିମବଙ୍ଗ ଖାରଦା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଓଡ଼ିଶୀ ହୋଟେଲରୁ ପାଣିହାଟି ନିର୍ବାଚନ ମଣ୍ଡଳୀର ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଲୁଚି ରହିଥିଲେ। ଗୁରୁବାର ପଶ୍ଚିମବଙ୍ଗ ପୋଲିସ ମୋବାଇଲ ଟ୍ରାକ୍ କରି ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ସିମୁଳିଆର ଏକ ହୋଟେଲରେ ଥିବାର ଜାଣିବାକୁ ପାଇଥିଲେ। ସିମୁଳିଆ ପୋଲିସ ସହାୟତାରେ ଜାମୁଝାଡ଼ି ଓଡ଼ିଶୀ ହୋଟେଲରୁ ଗିରଫ କରିଥିଲେ। ସିମୁଳିଆ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୂର୍ବତନ ବିଧାୟକଙ୍କୁ ପଶ୍ଚିମବଙ୍ଗ ନିଆଯାଇଛି। କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଡାକ୍ତରୀ ଛାତ୍ର ବଳାତ୍କାର ଏବଂ ହତ୍ୟାର ପୂର୍ବତନ ବିଧାୟକ ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ଓଡ଼ିଶୀ ରେଷ୍ଟୁରାଣ୍ଟରେ 11 ତାରିଖ ଦିନ 101 ନମ୍ବର ରୁମ୍ରେ ଡ୍ରାଇଭରଙ୍କର ପରିଚୟ ପତ୍ର ଦେଇ ରହିଥିଲେ ପୂର୍ବତନ ବିଧାୟକ। କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ମାମଲା। ସାଲେପୁର ଥାନା ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଭେଟିଲା ବିଜେଡିର 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ଟିମ୍ ଆସି ଥାନାରେ ସାଲେପୁର ଏସ୍ଡିପିଓ ଏବଂ ଆଇଆଇସିଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ଏହି ଟିମ୍ରେ ସାମିଲ ଥିଲେ ପ୍ରତାପ ଜେନାଙ୍କ ସହିତ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ରାଜଶ୍ରୀ ମଲ୍ଲିକ, ପୂର୍ବତନ ମହିଳା କମିଶନ ମିନତୀ ବେହେରା, କଟକ ମେୟର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ପ୍ରମୁଖ ସାମିଲ ଥିଲେ। ଆଲୋଚନା ପରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାରେ ଦୁଃଖ ପ୍ରକାଶ କରିଛି। ବିଜେପିର ଡବଲ ଇଞ୍ଜିନ୍ ସରକାର ସମୟରେ ମହିଳା ଅସୁରକ୍ଷିତ ବୋଲି ବିଜେଡି ଟିମ୍ ଅଭିଯୋଗ ଆଣିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିଜେଡି ଆଗକୁ ଆହୁରି ସ୍ୱର ଜୋରଦାର କରିବ ବୋଲି କହିଛି। ଶିକ୍ଷକ ପାଲଟିଥିଲେ ଜୁଆ ଆଡ୍ଡାର ମାଷ୍ଟରମାଇଣ୍ଡ, ଖୁଲାସା କରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ସମସ୍ତେ ଭାବୁଥିଲେ ଶିକ୍ଷକ, ହେଲେ ଶିକ୍ଷକ ପାଲଟିଥିଲେ ଜୁଆ ଆଡ୍ଡାର ମାଷ୍ଟରମାଇଣ୍ଡ, ଯାହାର ଖୁଲାସା କରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। କୁଜଙ୍ଗ ଥାନା ଅନ୍ତର୍ଗତ ପାନପଲ୍ଲୀ ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିବା ଜୁଆ ଆସର, ଜୁଆ ଆଡ୍ଡା ଚାଲିଥିବା ନେଇ ଖବର ପାଇବା ପରେ କୁଜଙ୍ଗ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପାନପଲ୍ଲୀ ଗାଁର ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସ ଉପରେ ଆକ୍ରମଣର ଉଦ୍ୟମ କରିଥିଲେ ଜୁଆଡ଼ି, ଯାହାକୁ ଖାତିର ନ କରି କୁଜଙ୍ଗ ଥାନା ଅଧିକାରୀ ସମସ୍ତ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏମାନଙ୍କ ମଧ୍ୟରୁ ରାଜକିଶୋର ସ୍ୱାଇଁ ଏହି ଜୁଆ ଖେଳର ମୁଖ୍ୟ ଆୟୋଜକ ବୋଲି ଜଣାପଡ଼ିଛି। ପୋଲିସ ଏଠାରୁ 84,930 ଟଙ୍କା ନଗଦ, 10ଟି ମୋବାଇଲ ଫୋନ୍, 30 ଡେକ୍ ଖେଳ ତାସ, ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟର, 2ଟି ମୋଟରସାଇକେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନାଥ ଆଶ୍ରମରୁ ସାମ୍ନାକୁ ଆସିଛି ଅସଲ ସତ। ସରକାରୀ ଟଙ୍କାରେ ଚାଲିଛି ଆଶ୍ରମ, ହେଲେ ପୋଖରା ଭାତ ଖାଉଛନ୍ତି ଛୁଆ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ସେମାନଙ୍କୁ କାମ କରିବାକୁ ବାଧ୍ୟ କରୁଛନ୍ତି କର୍ତ୍ତୃପକ୍ଷ, ନଚେତ ଦିଆଯାଉଛି ଅକଥନୀୟ ଅତ୍ୟାଚାର। ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମଝିପଡ଼ାରେ ଥିବା ଉତ୍କଳ ବାଳାଶ୍ରମ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ଖୋଦ୍ ସିଡବ୍ଲ୍ୟୁସି ଚେୟାରମ୍ୟାନ୍। ଗତକାଲି ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ବାଳାଶ୍ରମ ପରିଦର୍ଶନରେ ଯାଇଥିବା ବେଳେ ଛୁଆଙ୍କୁ ଦିଆଯାଉଥିଲା ଖାଦ୍ୟ ଯାଞ୍ଚ କରିଥିଲେ। ତେବେ ସେତେବେଳେ ପରସା ଯାଉଥିବା ଭାତରେ ପୋକ ସାଲୁବାଲୁ ହେଉଥିବାର ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ଅନାଥ ଆଶ୍ରମରେ ଶିଶୁଙ୍କୁ ପୋକରା ଭାତ ଦେବା ଘଟଣା ପ୍ରତିକ୍ରିୟା ରଖିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଖାଦ୍ୟ ଦେବା ପୂର୍ବରୁ ଖାଦ୍ୟ ଯାଞ୍ଚ ହେବା ସହିତ ଗ୍ରୁପରେ ଫଟୋ ସେୟାର ହୋଇଥାଏ। ତେବେ କେଉଁ ପରିସ୍ଥିତିରେ ଏଭଳି ଖାଦ୍ୟ ଦିଆଯାଇଛି ତାର ତଦନ୍ତ ହେବ ବୋଲି କହିଛନ୍ତି ସେ। ଜିଲ୍ଲାରେ ପ୍ରଦୂଷଣ ପ୍ରତିକାର ଦାବିରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ସମୟରେ କେତେକ ସ୍ଥାନରେ ପୋଲିସ କଂଗ୍ରେସ କର୍ମୀଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରୁଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ପ୍ରଧାନ ଓ ପ୍ରଦେଶ କଂଗ୍ରେସ କମିଟି ଉପସଭାନେତ୍ରୀ ସସ୍ମିତା ବେହେରାଙ୍କ ସମେତ ବହୁ ନେତା ଯୋଗଦେଇ ଏଭଳି ଅଭିଯୋଗ ଆଣିଛନ୍ତି।
କଂଗ୍ରେସ ଅଭିଯୋଗ କରିଛି ଯେ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରେ ବସି ଆନ୍ଦୋଳନ କରୁଥିବା ବେଳେ କଣିହାଁ, ବଡ଼କେରା ଓ ଜରପଡ଼ା ଭଳି କେତେକ ସ୍ଥାନରେ ପୋଲିସ ସେମାନଙ୍କୁ ନାଲିଆଖି ଦେଖାଇବା ସହିତ ସେମାନଙ୍କର ଦଳୀୟ ପତାକା ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା, କିନ୍ତୁ ପୋଲିସ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରିଥିଲା ତାହା ଅତ୍ୟନ୍ତ ନିନ୍ଦନୀୟ। ଏହା ବିରୁଦ୍ଧରେ ଆଗାମୀ ଦିନରେ କଂଗ୍ରେସ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କେନ୍ଦୁଝର ଜିଲ୍ଲା ପାଇଁ ଆଉ ଏକ ଖୁସି ଖବର। କେନ୍ଦୁଝର ରାଇସୁଆଁ ଏୟାର ଷ୍ଟ୍ରିପ୍କୁ B2 ଶ୍ରେଣୀଭୁକ୍ତ କରିବାକୁ ଅନୁରୋଧ ଅନୁଷ୍ଠିତ ହେଲା ପ୍ରଥମ ଜନଶୁଣାଣି। ଅତିଶୀଘ୍ର ଏହି ଏୟାର ଷ୍ଟ୍ରିପ୍ର ହେବ ଉନ୍ନତିକରଣ ସହିତ ସମ୍ପ୍ରସାରଣ। ଏଥିପାଇଁ ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର ଦୁଇଟି ଗାଁରୁ ମୋଟ 61 ଏକର 239 ଡେସିମିଲ ଘରୋଇ ଜମି ଅଧିଗ୍ରହଣ କରାଯିବ। ଏଥିସହିତ 2 ଏକର 445 ଡିସିମିଲ ସରକାରୀ ଜମି ମଧ୍ୟ ଅଧିଗ୍ରହଣ କରାଯିବ। ସିଲିସୁଆଁ ଗାଁରୁ 1 ଏକର 101 ଡିସିମିଲ ଜମି ପାଇଁ 11 ଜଣଙ୍କଠାରୁ ଜମି ଅଧିଗ୍ରହଣ ପାଇଁ ଆଜି ସିଲିସୁଆଁଠାରେ ପ୍ରଥମ ଜନଶୁଣାଣି ସଫଳତାର ସହିତ ଶେଷ ହୋଇଛି। ଜମି ମାଲିକମାନେ ଡିସିମିଲ ପିଛା 8 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଆଜି ଗୋପୀନାଥପୁର ଗାଁରୁ 60 ଏକର 138 ଡିସିମିଲ ଜମି ପାଇଁ ଦ୍ୱିତୀୟ ଜନଶୁଣାଣି କରାଯିବ ଏବଂ ଏଥିପାଇଁ 84 ଜଣ ଜମି ମାଲିକଙ୍କର ମତାମତ ନିଆଯିବ। ଏହି ଏୟାରଷ୍ଟ୍ରିପ୍ର ବିକାଶ ହେଲେ କେନ୍ଦୁଝରକୁ ଅଧିକ ଶିଳ୍ପ ଓ ନିବେଶ ଆସିବ। କେବଳ ଶିଳ୍ପ ନୁହେଁ, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ମଧ୍ୟ ଏହି ଏୟାରଷ୍ଟ୍ରିପ୍ ନୂଆ ଗତି ଦେବ। ଓଡ଼ିଶାକୁ ଷ୍ଟ୍ରାଟେଜିକାଲି ଲୁଟ୍ କରିବା ପାଇଁ କେନ୍ଦ୍ର ବିଜେପି ଉଦ୍ୟମ କରୁଛି। ରାଜ୍ୟର ସମ୍ପୂର୍ଣ୍ଣ କ୍ଷମତା କେନ୍ଦ୍ର ଏବେ ଦିଲ୍ଲୀରେ। କେନ୍ଦ୍ର ସରକାର MMDR act ଲୋକସଭାରେ ବିନା ଚର୍ଚ୍ଚା ଆଲୋଚନାରେ ଏକପାଖିଆ ପାରିତ କରିଦେଲେ। ଏବେ ଓଡ଼ିଶା ସରକାର ଓଡ଼ିଶାରେ କୌଣସି ଖଣି ମାଲିକଙ୍କ ଠାରୁ ଟଙ୍କାଟିଏ ଟିକସ ଆଦାୟ କରିପାରିବେ ନାହିଁ। ଏମିତିକି ବକେୟା ଥିବା 1.5 ଲକ୍ଷ କୋଟି ଟଙ୍କାର ଟିକସ ମଧ୍ୟ ଓଡ଼ିଶା ସରକାର ଆଦାୟ କରିପାରିବେ ନାହିଁ, ଯାହାଦ୍ୱାରା ଓଡ଼ିଶା ପ୍ରତ୍ୟେକ ବର୍ଷ 12,000 କୋଟି ଟଙ୍କା ଖଣି ଟିକସ ହରାଇବ। ସେ ଭରଣା କିଏ କରିବ ବୋଲି ବିଜେଡି ପ୍ରଶ୍ନ କରିଛି। ଓଡ଼ିଶା ଖଣି ଟିକସ ପାଇବା ସମ୍ପର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପ୍ରିମକୋର୍ଟରେ 2005ରୁ ନ୍ୟାୟିକ ଲଢ଼େଇ କରିଥିଲେ। ଓଡ଼ିଶା ଖଣିରୁ ଓଡ଼ିଶା ସରକାର ଟିକସ ଆଦାୟ କରିପାରିବେ ବୋଲି 2024ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବିଜେପି ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିନଥିଲେ। ଏହାକୁ ବିଜେଡି ନିନ୍ଦା କରୁଛି। ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆଯିବ। ବିଜେଡି ମାଇନିଂ ଠାରୁ ଆରମ୍ଭ କରି ରାଜ୍ୟ ଓ କେନ୍ଦ୍ରରେ ବିରୋଧ କରିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଲୋକସେବା ଭବନରେ ପାଳିତ ହୋଇଛି ବିଶ୍ୱ ଅଙ୍ଗଦାନ ଦିବସ। ଏ ଅବସରରେ ମୃତ୍ୟୁ ପରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ 24 ପରିବାରଙ୍କୁ ସୁରଜ ପୁରସ୍କାର ପ୍ରଦାନ କରାଯାଇଛି। ଅନୁଗୁଳ, ଭଦ୍ରକ, ଗଞ୍ଜାମ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼, ରାୟଗଡ଼ା ସମେତ 11 ଜିଲ୍ଲାକୁ ଅଙ୍ଗଦାତାଙ୍କୁ ଲୋକସେବା ଭବନରେ ସମ୍ମାନିତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2020ରେ ବିଶ୍ୱ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁରଜ ପୁରସ୍କାର ପ୍ରଚଳନ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗର ସ୍ୱର୍ଗତ ସୁରଜ ବେହେରାଙ୍କ ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ ପାଇଁ ପରିବାର ଦେଇଥିବା ସମ୍ମତି ଆଉ ମାନବୀୟ ମହତ୍ତ୍ୱକୁ ସମ୍ମାନ ଜଣାଇ ଏହି ପୁରସ୍କାର ଆରମ୍ଭ ହୋଇଥିଲା। ଯାଜପୁରର ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଅଞ୍ଚଳର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ପ୍ରାୟ 6 ବର୍ଷ ବିତିଛି, ତଥାପି ଏଯାଏଁ ମିଳିନି ନିଖୋଜ ଶିଶୁ ପିହୁଙ୍କର ସନ୍ଧାନ। ପୁଣି ଥରେ ନ୍ୟାୟ ଆଉ ପିହୁଙ୍କର ସନ୍ଧାନ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରା ଶୋଇଛନ୍ତି ପିହୁଙ୍କର ମା ମୋନାଲିସା ନାୟକ। 8 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ରରେ ସେ ଦର୍ଶାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା, ପିହୁ ନିଖୋଜ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ମାମଲାରେ ଦୋଷୀଙ୍କୁ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୋନାଲିସା। 2020 ଅଗଷ୍ଟ 9 ତାରିଖରେ ମାତ୍ର 2 ବର୍ଷ ବୟସରେ ଘର ନିକଟରୁ ନିଖୋଜ ହୋଇଥିଲେ ପିହୁ। 15 ଦିନ ଭିତରେ ଦାବି ପୂରଣ ନହେଲେ ଆଗାମୀ ଦିନରେ କଠୋର ନିଷ୍ପତ୍ତି ବିଧାନସଭା ଆଗରେ ନେବେ ବୋଲି ମୋନାଲିସା କହିଛନ୍ତି। ସ୍କୁଟିରେ କଫ୍ ସିରପ୍ ଚୋରା ଚାଲାଣ ବେଳେ ମାଡ଼ି ବସିଲା ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ପୋଲିସ। ପଣକିଟାଲ ଛକରୁ ସ୍କୁଟି ସହିତ ବିପୁଳ ମାତ୍ରାରେ କଫ୍ ସିରପ୍ ଜବତ କରିଛି ପୋଲିସ। ଚୋରା ଚାଲାଣ ଅଭିଯୋଗରେ ଉଲୁଣ୍ଡାର ଜୟରାମ ପ୍ରଧାନଙ୍କୁ ଗିରଫ କରିଛି। ବିନିକାପଟରୁ ଏକ ସ୍କୁଟିରେ କଫ୍ ସିରପ୍ ଚୋରା ଚାଲାଣ ହେଉଥିବାର ଖବର ପାଇ ଉଲୁଣ୍ଡା ପୋଲିସ ଟିମ୍ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ପଣ୍ଡକିଲାଲ ଛକରେ ସ୍କୁଟିକୁ ଅଟକାଇ ଯାଞ୍ଚ କଲା ପରେ କଫ୍ ସିରପ୍ ଥିବାର ଦେଖିବାକୁ ପାଇଥିଲେ। ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ସୋମନାଥ ବେହେରାଙ୍କ ଉପସ୍ଥିତିରେ ସ୍କୁଟିର ଡିକି ଖୋଲିବା ପରେ ସେଥିରୁ 105 ବଟଲ କଫ୍ ସିରପ୍ ବାହାରିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନାଇକେନପାଳି ଗାଁର ବିଦ୍ୟାଳୟ ଯିବା ରାସ୍ତାକୁ ଜଣେ ବ୍ୟକ୍ତି ଗଛ ପକାଇ ଅବରୋଧ କରିଛନ୍ତି। ଫଳରେ ବାଧ୍ୟ ହୋଇ ରାଜରାସ୍ତାରେ ଅଙ୍ଗନବାଡ଼ି ସ୍କୁଲ ଓ ନାଇକେନପାଳି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ।